ବିଧିବଦ୍ଧ ଭାବେ ଜିଓର 5Gର ଯୁଗ ଆରମ୍ଭ ହୋଇଛି। ଭୁବନେଶ୍ୱର ଏବଂ କଟକରେ ବିଧିବଦ୍ଧ ଭାବେ ଏହାକୁ ଉଦ୍ଘାଟନ ବା ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମ ସହିତ ଅଛନ୍ତି ଜିଓର ଓଡ଼ିଶା ମୁଖ୍ୟ ପ୍ରଦୀପ ରାଉତ। ଆଲୋଚନା କରିବା। ସାର୍, ଓଡ଼ିଶାରେ 5G ଯୁଗର ଆରମ୍ଭ ହୋଇଛି ଆଉ ଜିଓ ଏହାକୁ ଆରମ୍ଭ କରିଛି, କେମିତି ଦେଖୁଛନ୍ତି ଏହାକୁ ଓଡ଼ିଶାରେ?
ବଡ଼ ମାନେ ଐତିହାସିକ ଦିନ। ଆମର ମହାପ୍ରଭୁ ଜଗନ୍ନାଥଙ୍କର ଭୂମି ଆକ୍ଚୁଆଲି ଓଡ଼ିଶାରେ ଯେଉଁ 5Gର ସେବାର ଉଦ୍ଘାଟନ ହେଲା, ଟ୍ରୁ 5G ଜିଓର, ସେ ପାଇଁ ଆମେ ସମସ୍ତେ ବହୁତ ଉଲ୍ଲସିତ ଅଛୁ। ଆଉ ଆମେ ଆକ୍ଚୁଆଲି ଏ ଯେଉଁ ଦୁଇଟି ସହର, ଯେଉଁଠି ଭୁବନେଶ୍ୱର ଗୋଟିଏ ଆମର ମନ୍ଦିର ମାଳିନୀ ସହର ଏବଂ କଟକ ଗୋଟେ ଐତିହାସିକ ସହର, ସେ ଦୁଇଟାରେ ଆକ୍ଚୁଆଲି ଆମର ଏ 5G, true 5Gର ସେବା ଆରମ୍ଭ ହୋଇଗଲା। ଆମେମାନେ ଲକ୍ଷ୍ୟ ରଖିଛୁ ଆଉ ବଡ଼ ପାଞ୍ଚୋଟି ସହର ଆସନ୍ତା ମାସ ଫେବୃଆରୀ ସୁଦ୍ଧା ଯୋଡ଼ିବା ପାଇଁ। ସେଥିରେ ଆମର ମୁଖ୍ୟ ସହର ହେଉଛି ପୁରୀ, ଯେଉଁଟା ହେଉଛି ଆମର ଜଗନ୍ନାଥ ଭଗବାନଙ୍କର ଧାମ। ତା ଛଡ଼ା ଆମର ସବୁଠୁ ବଡ଼ ଇଣ୍ଡଷ୍ଟ୍ରିଆଲ ସିଟି, ଶିଳ୍ପାଞ୍ଚଳ ଯେଉଁ ସହର ଅଛି ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର ଆଉ ସମ୍ବଲପୁର, ଏ ପାଞ୍ଚୋଟି ସହରରେ ଆମର ଟିମ୍ ବହୁତ ଜୋରରେ କାମ କରିଚାଲିଛନ୍ତି। ଆମେ ତାକୁ ବହୁତ ଜଲ୍ଦି ନେକ୍ସଟ ମାସ ସୁଦ୍ଧା ଚାହୁଁଛୁ ତାକୁ 5G ସେବା ସେଠି ଉପଲବ୍ଧ କରାଇବା ପାଇଁ।
ଭୁବନେଶ୍ୱର ଆଉ କଟକର ପର୍ଟିକୁଲାର କିଛି ଏରିଆରେ 5G ସେବା ଉପଲବ୍ଧ ହେବ ନା ପୁରା ଟୋଟାଲ ଟାଉନରେ?
ପୁରା ଟାଉନରେ ହିଁ ହେବ ଆଜ୍ଞା। ଆମେମାନେ ବର୍ତ୍ତମାନ ସେଟା ପ୍ରୋଗ୍ରେସିଭଲି, ମାନେ ପର୍ଯ୍ୟାୟକ୍ରମେ ହେଉଛି। ଆମେ ଭୁବନେଶ୍ୱର, କଟକରେ ଆଜି ପର୍ଯ୍ୟନ୍ତ 410 ସାଇଟ୍ ଅଲରେଡ଼ି ଲଗେଇ ସାରିଛୁ, ଯେଉଁଥିରେ 5G ସେବା ଏବେ ଉପଲବ୍ଧ ହୋଇପାରୁଛି। ଆଉ ପର୍ଯ୍ୟାୟକ୍ରମେ ଆମେ ସବୁ ଜାଗା ଗୁଡ଼ିକୁ ଚେଷ୍ଟା କରୁଛୁ ଜଲ୍ଦି 5G ସେବା ସହିତ ଯୋଡ଼ିବା ପାଇଁ।
ପୁରା ଓଡ଼ିଶାରେ ଆମେ ଯଦି ଦେଖିବା, ପର୍ଟିକୁଲାର କେବେ ସମସ୍ତ ଓଡ଼ିଶାର ସମସ୍ତ ଗ୍ରାମାଞ୍ଚଳରେ ସେବା ପହଞ୍ଚି ପାରିବ?
ଆମର ବହୁତ ପ୍ରୟାସ ରହିଛି ଯେ ଆପଣ ଯଦି ଦେଖିବେ ଆମର ଜିଓର ଇତିହାସ, ଆମେ ଯେଉଁ ସେବା ଆକ୍ଚୁଆଲି ଆରମ୍ଭ କରିଥିଲୁ 4G ସେବା, ସେଟାକୁ ସବୁ ଜାଗାରେ ପହଞ୍ଚେଇଥିଲୁ। ଆପଣ ଶୁଣିଥିବେ ମନ୍ତ୍ରୀ ମହୋଦୟ ଉଦ୍ଘାଟନ ସମୟରେ କହୁଥିଲେ ଯେ ଯେଉଁ ଭାରତ ସରକାର 5600 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ଯେଉଁ ଅପହଞ୍ଚ ଜାଗାରେ କେଉଁଠି ଟାୱାର ନାହିଁ, ନା 2G ନା 3G 4G, ସେ ଆମେ ସେ ପ୍ରୋଜେକ୍ଟକୁ ନେଇକରି ଆଜି 100ଟା ଟାୱାର ଡେଡିକେଟ୍ କଲେ ମନ୍ତ୍ରୀ ମହୋଦୟ, ଯେଉଁଥିରେ 4Gର ସେବା ଆମେ ପ୍ରଦାନ କରୁଛୁ। ଆସନ୍ତା ଆକ୍ଚୁଆଲି କିଛି ଦିନ ଭିତରେ, କିଛି ମାସ ଭିତରେ ବାକି ଯେଉଁ ଟାୱାର ଗୁଡ଼ା ଆମକୁ ଦିଆଯାଇଛି କରିବା ପାଇଁ, ଟାୱାର ପ୍ରତିଷ୍ଠା କରିବା ପାଇଁ, ମେନଲି ଆକ୍ଚୁଆଲି ଆପଣଙ୍କର ଅପହଞ୍ଚ ଇଲାକା ଯେଉଁଗୁଡ଼ା ହେଉଛି ମାଲକାନା ଜିଲ୍ଲା ଭିତରେ ଆସୁଛି, ଆପଣଙ୍କର ଫୁଲବାଣୀରେ ଆସୁଛି, ଆପଣଙ୍କର କନ୍ଧମାଳ, ନୂଆପଡ଼ା, ଏସବୁ ଜାଗାରେ ଆମେ ଚେଷ୍ଟା କରୁଛୁ 4Gର ସେବା ପହଞ୍ଚାଇବା ପାଇଁ। ଏବଂ ଆମର ପ୍ରୟାସ ରହିଛି ଧୀରେ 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 5G ସେବା ସବୁ ଜାଗାକୁ ପହଞ୍ଚାଇବା ପାଇଁ, କିନ୍ତୁ ସମୟ ଲାଗିବ। ଆମର ଆଶା ଯେ 2023 ଡିସେମ୍ବର ସୁଦ୍ଧା ଆମେ ବହୁଳ ଭାବରେ 5Gର ପ୍ରଚାର କରିପାରିବୁ, ବହୁତ ଜାଗାରେ ପହଞ୍ଚେଇ ପାରିବୁ।
ବର୍ତ୍ତମାନ ସୁଦ୍ଧା ରାଜ୍ୟର କେତେ ଜାଗାରେ 5G tower ଲାଗିଲାଣି?
ବର୍ତ୍ତମାନ ସୁଦ୍ଧା ଖାଲି ଯେମିତି ଆପଣ ଦେଖିଲେ ଉଦ୍ଘାଟନ ଯେଉଁ ହେଲା, ଆଜି ଭୁବନେଶ୍ୱର ଆଉ କଟକ ଦୁଇଟି ସହରରେ ଆରମ୍ଭ ହୋଇଛି। ଆଉ ଯେମିତି ମୁଁ ଆପଣଙ୍କୁ କହିଲି, ବାକି ପାଞ୍ଚୋଟି ଜିଲ୍ଲାରେ କାମ ଚାଲିଛି। ସେଟା ଆମେ ଆସନ୍ତା ମାସ ସୁଦ୍ଧା ଆଶା କରୁଛୁ ଯେ ତାକୁ ଲାଇଭ୍ କରି ସେଠାରେ ମଧ୍ୟ 5G ସେବା ପହଞ୍ଚେଇ ପାରିବୁ।
ଗ୍ରାହକଙ୍କ ପାଇଁ ଏହା କେମିତି ରହିବ ରେଟ୍ ଚାର୍ଟ? ଆରମ୍ଭ ନର୍ମାଲ 4G pack ଯେମିତି ରହୁଛି ରହୁ ନା ଏକ୍ସଟ୍ରା ୟା ପାଇଁ କିଛି ଗ୍ରାହକମାନଙ୍କୁ ପ୍ୟାକ୍ ଦେବାକୁ ପଡ଼ିବ?
ଆମେ ବର୍ତ୍ତମାନ କିଛି ସେ ପାଇଁ ଚାର୍ଜ କରୁନାହୁଁ, କିନ୍ତୁ ଆମେ ବିଟା ଲଞ୍ଚ ଆଜିଠୁ ଆରମ୍ଭ କଲୁ। ବିଟା ଲଞ୍ଚରେ ଆମେ କଷ୍ଟମରମାନଙ୍କୁ 5G, ଯେଉଁମାନଙ୍କ ପାଖରେ ହ୍ୟାଣ୍ଡସେଟ୍ ଅଛି କମ୍ପାଟେବଲ୍ 5G ପାଇଁ, ସେମାନଙ୍କୁ ଆମ ସେବା ଆଜିଠୁ ପ୍ରଦାନ କରିବୁ। ତା ପାଇଁ ଆମେ ଏପର୍ଯ୍ୟନ୍ତ କିଛି ଏକ୍ସଟ୍ରା ଚାର୍ଜ କରିବାର ଯୋଜନା ବର୍ତ୍ତମାନ ପାଇଁ ନାହିଁ। ହୁଏତ ସମୟକ୍ରମେ କ'ଣ ହେବ ବର୍ତ୍ତମାନ ସ୍ଥିର କରାଯାଇ ନାହିଁ।
ବର୍ତ୍ତମାନ ଶୁଣାଯାଉଛି BSNL ବି 5G ସେବା ଆଗକୁ ଆସିବ, ଏୟାରଟେଲ୍ ବି ଗୋଟେ 5G launch କଲା, ଗୋଟେ ଜିଓକୁ କମ୍ପିଟେଟିଭ୍ ଦେବା ହିସାବରେ କେମିତି ଦେଖୁଛନ୍ତି? ଜିଓ ଆ ପାଇଁ ସ୍ୱତନ୍ତ୍ର ରଣନୀତି କ'ଣ ପ୍ରସ୍ତୁତ କରୁଛି?
ଆମେ ଆଜ୍ଞା ଦେଖନ୍ତୁ, ଏ ସବୁଠୁର ବଡ଼ କଥା ହେଉଛି ଆପଣ କଷ୍ଟମରଙ୍କର କି ସର୍ଭିସ୍ ଦେଇପାରିଲେ, କଷ୍ଟମର ଏକ୍ସପିରିଏନ୍ସ କ'ଣ ଅଛି। କଥା ହେଉଛି ଯଦି ଆମେ ସର୍ଭିସ୍ ଠିକ୍ ଭାବରେ ସବୁ କଷ୍ଟମରମାନଙ୍କୁ ଦେଇପାରିବୁ, ତେବେ ଆମ ପାଖରେ ନିଶ୍ଚିତ ରହିବେ। ଆଜିକା ତାରିଖରେ ଆପଣ ଯଦି ଦେଖିବେ, ଓଡ଼ିଶାରେ ତିନିଟା ଯଦି ସ୍ମାର୍ଟଫୋନ୍ ଚାଲିଛି, ତାହେଲେ ଦୁଇଟା ସ୍ମାର୍ଟଫୋନ୍ ହେଉଛି ଜିଓ କନେକ୍ସନ୍ ଚାଲିଛି। ଆପଣ ଯଦି ଦେଖିବେ, ତିନି ଭାଗରୁ ଦୁଇ ଭାଗ ଆକ୍ଚୁଆଲି ଆମର ଡେଟା ମାର୍କେଟ ସେୟାର। ଏଇଟା ଏଇପାଇଁ ସମ୍ଭବ ହେଇଛି ଯେଉଁ କଷ୍ଟମର ମାନେ ଆମ ପାଖରେ ରହିଛନ୍ତି, ଆମକୁ ସାଙ୍ଗରେ ଯୋଡ଼ି ହେଇ ରହିଛନ୍ତି, ଏଇପାଇଁ କାହିଁକିନା ଆମେ ତାଙ୍କୁ ଠିକ୍ ଭାବରେ ସର୍ଭିସ୍ ଦେଇପାରୁଛୁ। ତେଣୁ ସର୍ଭିସ୍ ଦେଲେ ହିଁ କଷ୍ଟମର ମାନେ ନିଶ୍ଚିତ ଭାବରେ ଆମ ସାଙ୍ଗରେ ଯୋଡ଼ି ହେଇକି ରହିବେ ଏବଂ ଆମ ସାଙ୍ଗରେ ସବୁଦିନ ପାଇଁ ସାଥ ଦେଇକି ରହିବେ, ଚାହେ 4G ହଉ ଚାହେ 5G ହଉ।
ଦର୍ଶକମାନଙ୍କୁ କ'ଣ କହିବେ ଯେ 5G ସେବା ଜିଓ ଯେଉଁ ଯୋଗାଉଛି, କ'ଣ ବେନିଫିଟ୍ ସ୍ୱତନ୍ତ୍ର ଦେବ ଜିଓ?
ଆପଣ ଯଦି ଦେଖିବେ, ଆମର ରିଲାଏନ୍ସ ଜିଓ ହେଉଛି ଗୋଟିଏ କମ୍ପାନୀ ଦେଶ ଭିତରେ ଯାହାକୁ 700 ମେଗାହର୍ଟସ୍ ଆମେ ନେଇଛୁ। ଯେଉଁ ସ୍ପେକ୍ଟ୍ରମ୍ ଅକ୍ସନ୍ ହେଇଥିଲା, ସେଥିରେ କ'ଣ ହେଉଛି ଯେ ସେ 700 ମେଗାହର୍ଟସରେ ଆମକୁ ଦୁଇଟା ସବୁଠୁ ବଡ଼ ସୁବିଧା। ଗୋଟେ ହେଲା ଏଥିରେ ଆମେ ହାଇ ସ୍ପିଡ୍ ଦେଇପାରିବୁ actually bandwidth plus low latency। ଏଥିରେ କ'ଣ ହେବ ଆକ୍ଚୁଆଲି, ଇଏ ଗୋଟେ ବହୁତ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିବ ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଆପଣଙ୍କର ଉଦ୍ୟୋଗ କ୍ଷେତ୍ରରେ, ଆପଣ ସବୁ କ୍ଷେତ୍ରରେ ଆକ୍ଚୁଆଲି ଇଏ ବହୁତ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିବ।
ଆମ ସହିତ ଥିଲେ ଓଡ଼ିଶା ମୁଖ୍ୟ ଜିଓର ଯିଏ ପ୍ରଦୀପ ରାଉତ ରହିଥିଲେ। 2023 ଡିସେମ୍ବର ସୁଦ୍ଧା ଓଡ଼ିଶାର ସମସ୍ତ ଜାଗାରେ ପହଞ୍ଚିବ ଜିଓର ଫାଇବର ସେବା। ଆଉ ଶିକ୍ଷା କ୍ଷେତ୍ରରେ ବା ସରକାରଙ୍କ ବିଭିନ୍ନ ଯେଉଁ ବୈପ୍ଳବିକ କ୍ଷେତ୍ର ରହିଛି, ସେଥିରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଜିଓ ସମସ୍ତଙ୍କ ସହିତ ଯୋଡ଼ି ହୋଇ ରହିବ ବୋଲି କହିଛନ୍ତି ଓଡ଼ିଶା ମୁଖ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।